ସହାୟ ଫାଉଣ୍ଡେସନ ତରଫରୁ ବସ୍ତି ହସ୍ପିଟାଲ ଗୁଡ଼ିକରେ ମାସ୍କ ବଣ୍ଟନ। କ୍ୟାପିଟାଲ ହସ୍ପିଟାଲ, କଟକ, ପୁରୀ ସହରରେ ଥିବା ସରକାରୀ ହସ୍ପିଟାଲ ଗୁଡ଼ିକରେ ମାସ୍କ ବଣ୍ଟାଯାଇଛି। କାମ କରୁଥିବା ନର୍ସ, ଆଟେଣ୍ଡାଣ୍ଟ, ସୁଇପର, ରୋଗୀଙ୍କ ସମ୍ପର୍କୀୟଙ୍କ ସହ ଗରିବ ଲୋକଙ୍କୁ ସଂସ୍ଥା ତରଫରୁ ମାସ୍କ ବଣ୍ଟନ କରାଯାଇଛି। ଆଗକୁ ଏଭଳି ଯୋଜନା ଜାରି ରହିବା ସହ ଅଧିକରୁ ଅଧିକ ଲୋକଙ୍କୁ ମାସ୍କ ବାଣ୍ଟିବାକୁ ସଂସ୍ଥା ପକ୍ଷରୁ ଲକ୍ଷ୍ୟ ରଖାଯାଇଛି।
ଆଜିକି 10 ଦିନ ହେଲା ରିଲାଏନ୍ସ ଫାଉଣ୍ଡେସନ ତରଫରୁ ଆମକୁ ମାସ୍କ ଦିଆହେଇଛି। ପୁରୀ, କଟକ, ଭୁବନେଶ୍ୱର ଯେତେ ହସ୍ପିଟାଲରେ ପେସେଣ୍ଟ, ପେସେଣ୍ଟ ଆଟେଣ୍ଡାଣ୍ଟ ଆଉ ସୁଇପର ଆଟେଣ୍ଡାଣ୍ଟ ଏବଂ ବସ୍ତିମାନଙ୍କରେ ଯେଉଁମାନେ ମାସ୍କ ପାଉନାହାନ୍ତି, କୋଭିଡ଼ରେ ସବୁ ଅସୁବିଧା ସମ୍ମୁଖୀନ, ସେମାନଙ୍କୁ ସବୁ ମାସ୍କ ବଣ୍ଟନ କରୁଛୁ।